ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚରର ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, "Insight theory of learning was propounded by whom?" ଦେଖନ୍ତୁ, ଇନସାଇଟ୍ ଥିଓରି ଅଫ୍ ଲର୍ଣ୍ଣିଂକୁ ପ୍ରୋପାଉଣ୍ଡ କରିଥିଲେ ଆମର ୱୋଲ୍ଫଗ୍ୟାଙ୍ଗ କୋହଲର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which is the final step of problem solving approach of learning?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option C, verification of performance. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Use of defense mechanism as a strategy for adjustment was originally introduced by whom?" ଦେଖନ୍ତୁ, use of defense mechanism as a strategy for adjustment was originally introduced by the Sigmund Freud. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following is not a part of Thorndike's law of learning?" ଦେଖନ୍ତୁ, ଗୋଟେ ଆମର ଯେଉଁ ମୋଷ୍ଟଲି ମନେ ରଖନ୍ତୁ, ଯେଉଁଟା ପାର୍ଟ ନୁହେଁ ଥୋର୍ଣ୍ଡାଇକ୍ସ ଲ ଅଫ୍ ଲର୍ଣ୍ଣିଂ, ସେଟା ହେଉଛି ଲ ଅଫ୍ ଆସୋସିଏସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ପଚାରିଛି, "Which of the following is a psychological factor influencing classroom learning?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option C, motivational and emotional state. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, motivational and emotional state is a psychological factor influencing classroom learning. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which teaching learning method was introduced by Dwight W Allen?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମାଇକ୍ରୋ ଟିଚିଂ। ତ micro teaching learning was introduced by Dwight W Allen. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which are the three important components of motivational cycle?" ଦେଖନ୍ତୁ, ଆମର most important three important component of motivational cycle ହେଉଛି ନିଡ୍, ଡ୍ରାଇଭ୍, ଇନସେଣ୍ଟିଭ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following is an example of extrinsic motivation?" ଦେଖନ୍ତୁ, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଉଛି ଆମର ଏକ୍ଜାମ୍ପଲ୍ ହେଉଛି ରିୱାର୍ଡ଼। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "Which of the following is a not a type of teaching according to stage of teaching?" ଦେଖନ୍ତୁ, ଆମର ଟାଇପ୍ ଅଫ୍ ଟିଚିଂ ନୁହେଁ ଯେଉଁଟା, ସେଟା ହେଉଛି ଡେମନଷ୍ଟ୍ରେସନ୍ ଷ୍ଟେଜ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, ଆମର demonstration stage is not a type of teaching according to the stage of teaching. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "National Curriculum Framework was introduced in which year?" ଦେଖନ୍ତୁ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କଟା ଆମର ଲଞ୍ଚ କରାଯାଇଥିଲା 2005 ମସିହାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "Which assessment type is not related to teaching learning process?" ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସହିତ ଯେଉଁଟା ରିଲେଟେଡ୍ ନୁହେଁ, ସେଟା ହେଉଛି ଆଚିଭମେଣ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Main objective of action research is dash." ଦେଖନ୍ତୁ, ମେନ୍ ଅବଜେକ୍ଟିଭ ହେଉଛି ଆକ୍ସନ୍ ରିସର୍ଚ୍ଚର, ସେଟା ହେଉଛି ଡାଇଗ୍ନୋଷ୍ଟିକ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଛି, "Which of the following is not true for the construction of achievement test?" ଦେଖନ୍ତୁ, not true ମାନେ ଯେଉଁଟା ଆମର ଟ୍ରୁ ନୁହେଁ କନଷ୍ଟ୍ରକ୍ସନ୍ ଆଚିଭମେଣ୍ଟ ଟେଷ୍ଟରେ, ସେଟା ହେଉଛି ଇଭାଲୁଏସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Which of the following is not a stage of psychosexual development propounded by Sigmund Freud?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option C, Oedipus complex stage. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Which concept is not related to Jean Piaget's theory of cognitive development?" ଦେଖନ୍ତୁ, ଆମର ଯେଉଁଟା ରିଲେଟେଡ୍ ନୁହେଁ ଆମର Jean Piaget's theory of cognitive development, ସେଟା ହେଉଛି ଆକ୍ୱିଜିସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Pair of genes that occupy a specific location on a particular chromosome and control the same trait is termed as." ତ ତାକୁ ଆମର କୁହାଯାଏ ଆଲେଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ପଚାରିଛି, "Individual difference in career choices are explained by dash." ଦେଖନ୍ତୁ, individual difference in career choice are explained by difference in aptitude. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ।
Role of environment in child development is best reflected by. ଦେଖନ୍ତୁ, role of environment in child development is best reflected by the habit formation. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, which statement is not true as a principle of development? ଦେଖନ୍ତୁ, ଟ୍ରୁ ନୁହେଁ ଯେଉଁଟା as a principle of development, ସେଟା ହେଉଛି ଆମର every stage is equally importance for the development. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଛି, theory of moral development was propounded by whom? ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। Theory of moral development propound କରିଥିଲେ ଲରେନ୍ସ କୋହଲବର୍ଗ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, which intelligence theory was proposed by Robert J. Sternberg? ଦେଖନ୍ତୁ, ରବର୍ଟ ଜେ ଷ୍ଟର୍ନବର୍ଗଙ୍କ ଦ୍ୱାରା ଯେଉଁ ପ୍ରୋପାଉଣ୍ଡ କରାଯାଇଥିଲା ଇଣ୍ଟେଲିଜେନ୍ସ ଥିଓରି, ସେଟା ହେଉଛି ଥାଇରେସିକ୍ ଥିଓରି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is a performance test of intelligence? ଦେଖନ୍ତୁ, ପରଫର୍ମାନ୍ସ ଟେଷ୍ଟ ଯେଉଁଟା ଆମର ଇଣ୍ଟେଲିଜେନ୍ସ ଟେଷ୍ଟର, ସେଟା ହେଉଛି ଭାଟିଆ ବ୍ୟାଟେରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following concept is not true for nature of individual differences? ଦେଖନ୍ତୁ, not true ମାନେ ଆମର ଟ୍ରୁ ଯେଉଁଟା ନୁହେଁ ନେଚର ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ସେଟା ହେଉଛି ଲର୍ଣ୍ଣିଂ ସିମିଲାରିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, who has not propounded the trait theory of personality? ଦେଖନ୍ତୁ, ଆମର ଯିଏ ପ୍ରୋପାଉଣ୍ଡେଡ଼ କରିନଥିଲେ ଟ୍ରେଟ୍ ଥିଓରି ଅଫ୍ ପର୍ସନାଲିଟି, ସେ ହେଉଛନ୍ତି ପଲ୍ କୋଷ୍ଟା, ରବର୍ଟ ମାକ୍ରାଇ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which personality test is valid for clinical diagnosis? ଦେଖନ୍ତୁ, ଆମର ଯେଉଁ ପର୍ସନାଲିଟି ଟେଷ୍ଟ ଆମର ଭ୍ୟାଲିଡ୍ ଫର୍ କ୍ଲିନିକାଲ ଡାଇଗ୍ନୋସିସ୍ ପାଇଁ, ସେଟା ହେଉଛି MMPI। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which element of maladjustment is specifically related to the decision making? ଦେଖନ୍ତୁ, ଏଇଟା ଆପଣଙ୍କର most important question. Option D ହେଉଛି କରେକ୍ଟ ଆନ୍ସର, କନଫ୍ଲିକ୍ଟ। ମନେ ରଖନ୍ତୁ, conflict element of maladjustment is specifically related to decision making. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, according to the J.P. Guilford, which is not the characteristic of creative children? ଦେଖନ୍ତୁ, ଆମର ଆକର୍ଡ଼ିଂ ଟୁ ଜେପି ଗୁଲଫୋର୍ଡ, ଆମର କ୍ୟାରେକ୍ଟରିଷ୍ଟିକ୍ ଅଫ୍ କ୍ରିଏଟିଭ୍ ଚିଲଡ୍ରେନ୍ ଯେଉଁଟା ନୁହେଁ, ସେଇଟା ହେଉଛି ଏମ୍ପାଥି ଇନ୍ ଥିଙ୍କିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Trisomy 21 is termed as. ଦେଖନ୍ତୁ, ଆପଣଙ୍କର ଏଇଟା most important question. Option D ହେଉଛି କରେକ୍ଟ ଆନ୍ସର, ଡାଉନ୍ ସିଣ୍ଡ୍ରୋମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which measure is not relevant for the education of gifted children? ଦେଖନ୍ତୁ, ଆମର ଯେଉଁଟା ମୋଷ୍ଟଲି ରିଲେଭାଣ୍ଟ ନୁହେଁ for education of the gifted children, ସେଟା ହେଉଛି ରିମେଡ଼ିଆଲ ଟିଚିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which disorder is a type of learning disability? ଦେଖନ୍ତୁ, ଆମର ଯେଉଁ ଡିଜର୍ଡରଟା ହେଉଛି ଟାଇପ୍ ଅଫ୍ ଲର୍ଣ୍ଣିଂ ଡିଜାବିଲିଟି, ସେଟା ହେଉଛି ଡାଇଲେକ୍ସିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ଦେଖନ୍ତୁ, 30 କ୍ୱେଶ୍ଚିନ୍ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ମୁଁ ଏଇ ଭିଡ଼ିଓ ଡିସ୍କସନ୍ କରିସାରିଛି। ଆପଣଙ୍କର ଟୋଟାଲ୍ ଆଜି ଚାରିଟି ଭିଡ଼ିଓ ଆସିବ ପେଡାଗୋଜିର, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରେଇବି। ଆପଣଙ୍କର କାଲିଠାରୁ ପରୀକ୍ଷା ଷ୍ଟାର୍ଟ ହେଉଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ ନିହାତି କରିବା, ତ ଯାହାକି ଆପଣଙ୍କ ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସମସ୍ତ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା ପାଇଁ ମୁଁ ଡିସ୍କସନ୍ କରେଇଥିଲି, ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍ ପାର୍ଟ ଗୁଡ଼ିକ, ସେଗୁଡ଼ିକ ପ୍ଲେ ଲିଷ୍ଟ ବନେଇ ଦେଇଛି ଏବଂ ଟେଲିଗ୍ରାମରେ ମଧ୍ୟ ମୁଁ ପୋଷ୍ଟ କରିଦେଇଛି। ତ ଆପଣ ସେଟାକୁ ନିହାତି ଚେକ୍ ଆଉଟ୍ କରିକି ଯିବେ, କାରଣ ଆପଣଙ୍କ ପରୀକ୍ଷାରେ OSSC ଯେହେତୁ ପରୀକ୍ଷା କଣ୍ଡକ୍ଟ କରୁଛି, ତ OSSC pattern ଅନୁସାରେ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ଦେଖିକି ଯିବେ। ସେ କୋଶ୍ଚିନ୍ ଗୁଡ଼ିକ କଲେକ୍ଟେଡ଼ କୋଶ୍ଚିନ୍ ରହିଛି, ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରେଇଛି, ଯାହାକି ଆପଣଙ୍କ ପରୀକ୍ଷା ନିହାତି ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.